ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ଜାଗରରେ ଅନୁଭବ ମହାନ୍ତି ବର୍ଷା ଏକାଠି ହେଲେ। କାଲି ଅନୁଭବ ମହାନ୍ତି ଶିବ ମନ୍ଦିରରେ ଦୀପ ଜାଳି ଜାଗର ଉଜାଗର ରହିଥିଲେ ଆଉ ଏହି ସମୟରେ ସେଠାରେ ଯାଇ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାପରେ ଯାହା ଘଟିଲା ଆପଣମାନେ ଦେଖିଲେ ଆଉ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିଲା, ଅନୁଭବ ମହାନ୍ତି ଏମିତି କ'ଣ କହିଲେ ଅଭିନେତ୍ରୀ ବର୍ଷାଙ୍କୁ ଯାହାପରେ କି ଦୁହେଁ ଏକାଠି ହୋଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ଥିଲା ଜାଗର ଆଉ ଏହି ଜାଗର ଉଜାଗରରେ ଅଭିନେତା ଅନୁଭବ ମହାନ୍ତି ମନ୍ଦିରଙ୍କୁ ଯାଇ ଦୀପ ଜାଳିଥିଲେ ଆଉ ସେଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭେଟିଥିଲେ। ଆଉ ଏହାପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖି ବହୁତ କିଛି ପୂର୍ବ କଥା ତାଙ୍କୁ ସବୁ କହିଥିଲେ, ତାଙ୍କ ବାପାଙ୍କର କେମିତି ଦେହାନ୍ତ ହୋଇଥିଲା ସବୁକିଛି କହିବା ପରେ ଅନୁଭବ ମହାନ୍ତି ବର୍ଷାଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦିଥିଲେ। ଆଉ ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ହୃଦୟ ପୁରା ତରଳି ଯାଇଥିଲା ଆଉ ସେ ଅନୁଭବକୁ କୁଣ୍ଢାଇ ମଧ୍ୟ ଅଭିନେତ୍ରୀ ବର୍ଷା ମଧ୍ୟ ସେ ମନ୍ଦିରରେ ଦୁହେଁ ପରସ୍ପରଙ୍କୁ କୁଣ୍ଢାଇ କାନ୍ଦିବାରେ ଲାଗିଥିଲେ। ଆଉ ଏହାପରେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଧରି ତାଙ୍କ ଘରକୁ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ଏକଥା ଦେଖି ଅନୁଭବ ମହାନ୍ତିଙ୍କ ମା ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସେ ମନେ ମନେ ଭାବିଥିଲେ, ସେ ବହୁତ ଖୁସି ହୋଇଯାଇଥିଲେ ଆଉ କହିଲେ ତାଙ୍କ ଘରକୁ ଆସିଯାଇଛି ବହୁତ ବଡ଼ ଲକ୍ଷ୍ମୀ। କାହିଁକିନା ତାଙ୍କ ଘରୁ ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ, ତାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯିବା ପରେ ଘରକୁ ଗୋଟେ ପରେ ଗୋଟିଏ ଦୁଃଖ ମାଡ଼ି ଆସିଥିଲା। କିନ୍ତୁ ଆଜି ଜାଗରରେ ଅଭିନେତା ଅନୁଭବ ମହାନ୍ତି ଏମିତି କିଛି କାମ କଲେ ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ତାଙ୍କ ସ୍ତ୍ରୀଙ୍କୁ ଧରି ସେ ଜାଗର ଉଜାଗରରେ ତାଙ୍କ ସ୍ତ୍ରୀଙ୍କୁ ଧରି ତାଙ୍କ ଘରକୁ ନେଇଯାଇଛନ୍ତି, ତାଙ୍କ ଘରକୁ ନେଇଲେ ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ମା ବହୁତ ଖୁସି ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରକୃତ ମିଛ ଖବର। ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଏକାଠି ହୋଇନାହାନ୍ତି। ଅନୁଭବ ମହାନ୍ତି ଏହା ସବୁ ଶୋଇକି ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଅନୁଭବ ମହାନ୍ତି ଜାଗରରେ ଯାଇ ଦୀପ ଜାଳି ପ୍ରଭୁ ଶିବଙ୍କ ନିକଟରେ ବହୁତ ପ୍ରାର୍ଥନା କରିଥିଲେ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇକି ରଖିଥାନ୍ତୁ, ସାରା ଓଡ଼ିଶାବାସୀକୁ ମଙ୍ଗଳ ପ୍ରାର୍ଥନା କରିଥିଲେ। ସେ ସବୁବେଳେ ତାଙ୍କ ବାପାଙ୍କୁ ମିସ୍ କରୁଛନ୍ତି ବୋଲି ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।